ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ସକାଳୁ ସକାଳୁ ତ ଦେଖିବା ଯେ ଶିବୁନୁ ବର୍ତ୍ତମାନ ସକାଳୁ କ'ଣ କରୁଛି, ସକାଳୁ ତା'ର ଟିଫିନ୍ ସେ କ'ଣ କରୁଛି। ବର୍ତ୍ତମାନ ସକାଳ ଆଉ ସନ୍ଧ୍ୟା ତା'ର ବର୍ତ୍ତମାନ ଆଜି ଭିଡ଼ିଓଟି କେବଳ ସେ ଶିବୁନୁ ଉପରେ ହିଁ ଅଛି। ତାର ଟିଫିନ୍ ସକାଳ ଏବଂ ସନ୍ଧ୍ୟା ସମୟର ଟିଫିନ୍। ଟିଫିନ୍ କରିସାରିବା ପରେ ତାର ପଢ଼ାପଢ଼ି କାମ ଆରମ୍ଭ ହୁଏ। ଆଉ ବର୍ତ୍ତମାନ ସେଇ ଜିନିଷକୁ ଆମେ ଆଜି ଦେଖିବା।
ସକାଳୁ ସକାଳୁ ବର୍ତ୍ତମାନ ଗୋଟେ ଟିଫିନ୍ ଆୟୋଜନ କରାଯାଇଛି। ଟିଫିନ୍ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଥୁଆ ହେଇଛି। ଆଉ ଟିଫିନ୍ ବର୍ତ୍ତମାନ ରେଡ଼ି ଅଛି। ବର୍ତ୍ତମାନ ଏଇଠି ବର୍ତ୍ତମାନ ଶିବୁନ ଅଛି ମେନ୍ ମୁଖ୍ୟ ଟିଫିନ୍ ପାଇଁ। ଶିବୁନ ଖାଇବା ପାଇଁ ବର୍ତ୍ତମାନ ଟିଫିନ୍ ରେଡ଼ି ହେଇଯାଇଛି ଟିଫିନ୍। ଆଉ ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ସେ ଆରମ୍ଭ କରିବ ବରା ତରକାରୀ, ଆଉ ବରା ତରକାରୀ ଟିଫିନ୍ ଆଉ ସକାଳୁ ସକାଳୁ। ସକାଳୁ ଆଜିର ସକାଳୁ ଏ ବରା ତରକାରୀ ସହିତ ଏ ଟିଫିନ୍ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ରେଡ଼ି ହେଇକି ବର୍ତ୍ତମାନ ଅଛି। ଏ ବରା ତରକାରୀ ସହିତ ଏ ବରା ବି ଅଛି, ଏ ଘୁଗୁନି ତରକାରୀ ବି ଅଛି। ଆଉ ଏଠି ଶିବୁନୁ ଅଛି ସକାଳର ଟିଫିନ୍ ବ୍ୟବସ୍ଥା ପାଇଁ ବର୍ତ୍ତମାନ ଶିବୁନୁ ଅଛି। ଆଉ ବର୍ତ୍ତମାନ ଏ ଆରମ୍ଭ କରାଯିବ ଟିଫିନ୍। ଆଉ ବରା, ଏ ଘୁଗୁନି ତରକାରୀ, ଏସବୁ, ଏ ବରା ତରକାରୀ ଆଉ ଏ ବରା, ଏସବୁ ଆଜିର ସକାଳର ବର୍ତ୍ତମାନ ଏ ଟିଫିନ୍ ବର୍ତ୍ତମାନ ଆରମ୍ଭ କରିବ। ଶିବୁନୁ ଅଛି ଏଠି, ବର୍ତ୍ତମାନ ରେଡ଼ି ଅଛି ଆରମ୍ଭ କରିବା ପାଇଁ। ସେ ବର୍ତ୍ତମାନ ଆରମ୍ଭ କରିବ। ବର୍ତ୍ତମାନ ସେ ଆରମ୍ଭ କରିସାରିଲାଣି, ଶିବୁନୁ ଆରମ୍ଭ କରିସାରିଲାଣି ଟିଫିନ୍। ବର୍ତ୍ତମାନ ସେ ଅନୁକୂଳ କରିସାରିଲାଣି। ତାପରେ ତା ସହିତ ବରା ତରକାରୀ ସହିତ ସାଧା ବରା ବି ଅଛି, ଘୁଗୁନି ତରକାରୀ ବି ଅଛି। ଯାହା ଇଚ୍ଛା ହେଲା ତାର ସକାଳୁ ସକାଳୁ ବର୍ତ୍ତମାନ ତା ଟିଫିନ୍ ସେ କରିକି ବର୍ତ୍ତମାନ ବାହାରି ପଡ଼ିବ, ଯାହା ପଢ଼ାପଢ଼ି କରିବ।
ଉପରଓଳିଆ ବଜାରକୁ ନାଚୁଣୀ ଯେହେତୁ ରାସନ କିଛି ଆସିନଥିଲା, ପ୍ରାୟତଃ ନଥିଲା, ତେଣୁକରି ନାଚୁଣୀ ଯାଇଥିଲେ। ଯିବା ଭିତରେ ସେ ସବୁ ଯାହା ଯେମିତି ରାସନ ଲେଖିକି ନେଇଥିଲୁ, ରାସନ ସବୁ ନେଇକି ଧରିକି ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ସେ ଶିବୁନ ଆମର ଥିଲା। ଶିବୁନ ଯେହେତୁ ଗୋଟେ ସେ କହୁଥିଲା ଗୋଟେ ରୋଲ୍ ନେଇକି ଆସିବା ପାଇଁ, ତେଣୁକରି ତା ପାଇଁ ଗୋଟେ ବର୍ତ୍ତମାନ ରୋଲ୍ଟା ନେଇକି ଆସିଛି। ଆଉ ଏ ସମୟରେ ଟିକେ ସେ ରୋଲ୍ଟା ଖାଇକି, ଖାଇଲା ପରେ ତାପରେ ସେ ଟିକେ ପଢ଼ାପଢ଼ି କରିବ। ଆଉ ଶିବୁନ ପାଇଁ ଯେଉଁ ଅଣ୍ଡା ରୋଲ୍ ଆସିଥିଲା, ସେ ଅଣ୍ଡା ରୋଲ୍ ତା ପାଇଁ ଆସିଥିଲା, ତେଣୁକରି ସେ ଖାଇସାରିଲେଣି ବର୍ତ୍ତମାନ। ଖାଇସାରିଲା ପରେ ତା କାମ କୁହାଯାଇଥିଲା, ତୁ ଖାଇସାରେ, ଖାଇସାରିଲା ପରେ ବର୍ତ୍ତମାନ ତୋ କାମ ହେଲା ପଢ଼ିବା କାମ। ବର୍ତ୍ତମାନ ସେ ବର୍ତ୍ତମାନ ପଢ଼ୁଛି।
ରୋଲ୍ ବଜାରରୁ ତା ପାଇଁ ରୋଲ୍ ଗୋଟେ ନେଇକି ଆସିଥିଲୁ। ଆଉ ସେ ରୋଲ୍ଟି ଖୋଲୁଛି ବର୍ତ୍ତମାନ। ଖୋଲିକି ସେ ତାକୁ ରୋଲ୍ଟି କହିଥିଲା ତ ରୋଲ୍ ଗୋଟେ ଆଣିବା ପାଇଁ, ରୋଲ୍ ଗୋଟେ ତା ପାଇଁ ଆସିଲା। ଆସିକି ସେ ତା ରୋଲ୍ଟି ଖୋଲୁଛି ଖାଇବା ପାଇଁ। ବର୍ତ୍ତମାନ ସେ ରୋଲ୍ଟା ଖୋଲୁଛି। ଆଉ ହଁ, ଏଇଟା ବର୍ତ୍ତମାନ ରୋଲ୍ଟି ଆସିଛି ତା ପାଇଁ। ରୋଲ୍ଟି ସେ ବର୍ତ୍ତମାନ ଖାଇବା ବର୍ତ୍ତମାନ ଆରମ୍ଭ କରିବ। ହଁ, ଖାଇବା ବର୍ତ୍ତମାନ ସେ ଆରମ୍ଭ କରିବ, ତା ପାଇଁ ଆସିଥିଲା। ଆଉ ତା ରୋଲ୍ ତା ପାଇଁ ଆସିଥିଲା, ସେ ବର୍ତ୍ତମାନ ରୋଲ୍ଟି ଖାଇବା ପାଇଁ ବର୍ତ୍ତମାନ ଯାଉଛି। ରୋଲ୍ଟି ବର୍ତ୍ତମାନ ସେ ଖାଉଛି। ତା ପାଇଁ ରୋଲ୍ ଗୋଟେ ବଜାରରୁ ତାକୁ ନେଇକି ଆସିଥିଲି, ରୋଲ୍ ଖାଇବ ବୋଲି କହୁଥିଲା। ତାକୁ ଗୋଟେ ରୋଲ୍ ମାର୍କେଟ ଯେହେତୁ ଯାଇଥିଲି, ତ ମାର୍କେଟରୁ ଗୋଟେ ରୋଲ୍ଟା ନେଇକି ଆସିଥିଲି। ବର୍ତ୍ତମାନ ସେ ଖାଉଛି। ଆଉ ରୋଲ୍ଟା କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ହଉ, ଠିକ୍ ଅଛି। ରୋଲ୍ଟି ବର୍ତ୍ତମାନ ଖାଇସାରିଲା ପରେ ତାପରେ ଶୀଘ୍ର ଶୀଘ୍ର ଖାଇଦେ। ଖାଇସାରିଲା ପରେ ପଢ଼ାପଢ଼ି ବର୍ତ୍ତମାନ ଆରମ୍ଭ କରିବୁ, ହେଲା। ଆଚ୍ଛା, ଠିକ୍ ଅଛି। ସାରିବା ପରେ, ଅଣ୍ଡା ରୋଲ୍ ଖାଇସାରିଲା ପରେ ବର୍ତ୍ତମାନ ସେ ବସିଛି, ତା କାମ ବର୍ତ୍ତମାନ ସେ ଆରମ୍ଭ କରିଦେଲାଣି। ସେ ଯାହା ଯେମିତି ଅଛି ସ୍କୁଲର ଟାସ୍କ ପଢ଼ିବା ପାଇଁ ଅଛି, ସେ ବର୍ତ୍ତମାନ ବସିକି ବର୍ତ୍ତମାନ ପଢ଼ିବାରେ ବ୍ୟସ୍ତ। ବର୍ତ୍ତମାନ ତାର ଯାହାହେଲେ ବର୍ତ୍ତମାନ ସେ ବସିକି ବର୍ତ୍ତମାନ ପଢ଼ୁଛି।